ଚକାଚକ ଏବଂ ଆଲିସାନ ବିଲ୍ଡିଂରେ ଶୋଭା ପାଇବାକୁ ଥିବା ଏସବୁ ଆସବାବପତ୍ର ବ୍ୟବସାୟ ହେଉଛି ପ୍ରସନ୍ନ ବେହେରାଙ୍କର। ନାଁକୁ ଥିଲେ ସିନା ସେତେବେଳେ ପୋଲିସ, କିନ୍ତୁ ବେପାର ଥିଲା ପୁରା ଜବର। ଆପଣ ଦେଖୁଛନ୍ତି ସ୍କୋୟାର ସ୍କୋୟାର ଫୁଟର ଏଇ ଜାଗାରେ ପ୍ରସନ୍ନଙ୍କର ମେଲିଛି ବଡ଼ ଫର୍ଣ୍ଣିଚର ବ୍ୟବସାୟ। ଏଠି ସବୁ ପ୍ରକାର ଆପଣ ମାନେ ଆସବାବପତ୍ର ପାଇବେ। ଏଠି 1.5 ଲକ୍ଷ 2 ଲକ୍ଷଠୁ ଆରମ୍ଭ କରି ତାଠୁ ଅଧିକ ତଦୁର୍ଦ୍ଧ ମଧ୍ୟ ଆପଣ ଆସବାବପତ୍ର ପାଇପାରିବେ। ଆପଣ ଯଦି ଦେଖିବେ ଯେତେ ଦୂର ପର୍ଯ୍ୟନ୍ତ ଆଖି ଲମ୍ବୁଛି, ଆପଣ ଦେଖିବେ ଏଠି ବେଡ୍ ରହିଛି, ଯେଉଁଟାକି ଲକ୍ଷ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଡ୍। ଏଠି ଡାଇନିଂ ସେଟ୍ ରହିଛି, ଏଠି ଡ୍ରଇଂ ରୁମ୍ ପାଇଁ ସାଜସଜା ପାଇଁ ସୋଫା ସେଟ୍ ରହିଛି, ଏଠି ତା ସହିତ ଡ୍ରେସିଂ ଟେବୁଲ୍ ରହିଛି, ଆଲମିରା ରହିଛି। ଘରର ଆସବାବପତ୍ର ପାଇଁ ପ୍ରତିଟି ଜିନିଷ ଆପଣ ଯଦି ଏଇଠୁ କିଣିବାକୁ ଚାହିଁବେ ସବୁ ଏଠି ଆଭେଲେବୁଲ୍ ହେଇପାରିବ। ପ୍ରଶ୍ନ ଉଠୁଛି, ଏ ଜାଗାଟା ପ୍ରସନ୍ନ ବେହେରାଙ୍କର ନାଁରେ ଅଛି ନା ଏ ଜାଗାଟା ଲିଜ୍ ସୂତ୍ରରେ ନେଇଛନ୍ତି ନା ଏ ଜାଗାଟାକୁ ସେ ଜବରଦଖଲ କରିଛନ୍ତି? ଏକ। ଦ୍ୱିତୀୟ କଥା ହେଉଛି, ଏତେ କୋଟି କୋଟି କ'ଣ ପ୍ରସନ୍ନଙ୍କର କଳା ଟଙ୍କା ଏଇ ଫର୍ଣ୍ଣିଚର ସୋରୁମରେ ଲାଗିଛି କି? ଆର ସୁରାଗ ଭିଜିଲାନ୍ସ କେମିତି କାଢ଼ିବ? ଏଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଭିଜିଲାନ୍ସ ପାଇଁ।
କହି ତ ହବନି କ'ଣ ହବ, ଆମେ ଟିକେ ଟୋଟାଲ ଭେରିଫାଏ କଲା ପରେ ସରିଲା ବେଳକୁ ଆପଣ ତ ଇନଫର୍ମେସନ୍ ପାଇଯିବେ। ଆଉ
ଆପଣଙ୍କୁ ଲାଗୁଛି କ'ଣ ଏଠି ଇନଭେଷ୍ଟ ହେଇଥାଇପାରେ?
ନାଇଁ, ଲାଗୁଛି ଏତେ ଗୁଡ଼ିଏ ଡକୁମେଣ୍ଟସ୍ ଭିତରେ ଆମେ ଏବେ ସାଙ୍ଗେ ସାଙ୍ଗେ କହିପାରିବୁନି।
ନା, ଗୋଟେ ଫର୍ଣ୍ଣିଚର ସୋରୁମରେ ଆପଣ ଲାଗୁଛି ଗୋଟେ ତାଙ୍କର କିଛି ବେଆଇନ ସମ୍ପତ୍ତି ଏଠି ଲାଗିଥାଇପାରେ?
ନାଇଁ, ଡିଟେଲ୍ସଟା କହିଲି ପରା, ଡକୁମେଣ୍ଟସଟା ଭେରିଫାଏ କରି ନ ପାରିଲା ଯାଏ, ସରିବା ନ ଯାଏ କିଛି କହିପାରିବୁ କି? କିଛି କହିପାରିବୁନି ବର୍ତ୍ତମାନ। ଟିକେ ଟାଇମ୍ ଦିଅନ୍ତୁ ଆମକୁ ଆପଣ।
ମ୍ୟାଡ଼ାମ, ଏଇ ଯୋଉ ଟଙ୍କା ଗୁଡାକ, ଯୋଉ ଜିନିଷ ଗୁଡାକ ଏଠି ଅଛି, କ'ଣ ଆପଣ ଦେଖିଲେ କ'ଣ ଆର ଖରିଦାରୀ ଠିକ ଜେନୁଇନ?
ଶୁଣନ୍ତୁ, ବର୍ତ୍ତମାନ ଯାଏ ସେଲ୍ ଟ୍ୟାକ୍ସ ୱିଙ୍ଗ ଆସିନାହାନ୍ତି। ଆସିଲେ ତାପରେ ଆମର ଭେରିଫିକେସନ୍ ପୁରା ପ୍ରପରଲି ହେବ, ଆପଣ ସେତେବେଳେ ପଚାରିବେ।
ଆପଣଙ୍କ ସେଲ୍ ଟ୍ୟାକ୍ସ ୱିଙ୍ଗ ଆସିବ?
ହଁ, ଆସିବେ।
ହଁ?
ହୁଁ।